ଆପଣଙ୍କ ପରିଚୟ?
ମୁଁ ସନ୍ତୋଷ କୁମାର ମଲ୍ଲିକ, ୱାର୍କିଂ ପ୍ରେସିଡେଣ୍ଟ, ଭାରତ ମୁକ୍ତି ମୋର୍ଚ୍ଚା, ଓଡ଼ିଶା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ ଆପଣ ଡାକିଛନ୍ତି, ସାମ୍ବାଦିକ ସମ୍ମିଳନୀର ମାନେ କ'ଣ ଟିକେ?
ଆଜି ଯେଉଁ ଆସନ୍ତା 7 ତାରିଖରେ ଯେଉଁ ଆମେ ଭାରତ ବନ୍ଦ ପାଇଁ ରଖିଛୁ, ଟାର୍ଗେଟ ରଖିଛୁ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ, ସେଥି ନିମନ୍ତେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏବଂ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଏଇ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି ଭାରତ ବନ୍ଦର, ତାର ମୁଖ୍ୟ କାରଣ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ସେମାନେ ଆଇନ ଆଣୁଛନ୍ତି, UCC ଗୋଟେ ଆଇନ ଆଣୁଛନ୍ତି ଏବଂ ଆଦିବାସୀମାନଙ୍କର ଫରେଷ୍ଟ କନଜରଭେସନ ଆମେଣ୍ଡମେଣ୍ଟ ବିଲ୍ ଗୋଟେ ସେମାନେ ଆଣିଛନ୍ତି, ଯେଉଁଗୁଡ଼ାକି ଆଦିବାସୀମାନଙ୍କର ହିତ ଉପରେ ବ୍ୟାଘାତ ସୃଷ୍ଟି କରୁଛି। ଏବଂ ମଣିପୁରରେ ଯେଉଁଭଳି ଭାବରେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରାଗଲା ଏବଂ ସେମାନଙ୍କୁ ନଗ୍ନ ପ୍ୟାରେଡ କରାଯାଇ ରାସ୍ତାରେ ଚଲିଆଗଲା, ତାହା ଭାରତବର୍ଷର ସମସ୍ତ ମାନବ ଜାତିକୁ ଅତ୍ୟଧିକ ବାଧୁଛି। ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ ଆଦିବାସୀ ଯୁବକ ଉପରେ ପରିସ୍ରା କରାଗଲା, ତାହା ମଧ୍ୟ ମାନବ ସମାଜ ପ୍ରତି ଏକ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭାରତ ମୁକ୍ତି ମୋର୍ଚ୍ଚା ବିରୋଧ କରୁଛି ଏବଂ ଆଗାମୀ ଦିନରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇ ଭାରତବର୍ଷରେ ଭାରତ ବନ୍ଦକୁ ସଫଳ କରିବାକୁ ଭାରତ ମୁକ୍ତି ମୋର୍ଚ୍ଚା ତାର ନିର୍ଣ୍ଣୟ ନେଇଛି।
ଆଡଭୋକେଟ ବ୍ରଜମୋହନ ହେମ୍ବ୍ରମ,
ଆଉ
ବିଏମ୍ଏମ୍ର କାର୍ଯ୍ୟକର୍ତ୍ତା, ଯାଜପୁର ଡିଷ୍ଟ୍ରିକ୍ଟ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଆଜି ଆର ବିଗତ ଦିନରେ ସାରା ଭାରତ ବର୍ଷରେ ଯୋଉ ବ୍ରାହ୍ମଣବାଦ ବା ଆରଏସଏସ ର ଗୁଣ୍ଡାଗିରି ମାନେ ବଢି ଚାଲିଛି, ଆଗାମୀ ଦିନରେ ଭାରତ ବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଡାଇରେକ୍ଟଲି ସେମାନେ ହିନ୍ଦୁ ନ କରିକି ଇନଡାଇରେକ୍ଟଲି ସେମାନେ ହିନ୍ଦୁ କରିବା ପାଇଁ ଯୋଉ ତାଙ୍କର ଯୋଉ କୁଚକ୍ରି ଚାଲିଛି, ସେଟା ଆଜି ଜ୍ୱଳନ୍ତ ଭାବରେ ଦେଖ ସମସ୍ତ ଭାରତ ବର୍ଷର ମିଡିଆକୁ ଲୁଚେଇକି, ଇଣ୍ଟରନେଟକୁ ବନ୍ଦ କରିକି ଆଦିବାସୀ ଉପରେ ଏବଂ ଅନ୍ୟାନ୍ୟ ଜାତି ଉପରେ ମଧ୍ୟ ଆକ୍ରମଣ ଚାଲିଛି। ଯୋଉ ଦେଶରେ ହିନ୍ଦୁ ଅଛନ୍ତି, ହିନ୍ଦୁ ଉପରେ ଜଣେ ହିନ୍ଦୁ ମୁତିବା, ଏଇଟା କଣ UCC, uniform civil code? ଯେ ହିନ୍ଦୁ ଉପରେ ଯଦି ଜଣେ ହିନ୍ଦୁ ପରିସ୍ରା କରିବା ମାନେ ତା ହିନ୍ଦୁ ନୁହେଁ, ଏଇଟା ଡାଇରେକ୍ଟ ବ୍ରାହ୍ମଣ। ଯେ ଏମପିରେ ଜଣେ ବ୍ରଜେଶ ନାମକ ଜଣେ ବ୍ରାହ୍ମଣ ଆଦିବାସୀ ଉପରେ ପରିସ୍ରା କଲେ, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ଏବଂ ମଣିପୁରରେ ଯୋଉ ଘଟଣା ଘଟିଲା, ସେଟା ସାରା ଭାରତରେ ନୁହେଁ, ସାରା ପୃଥିବୀରେ ଏକ ବଡ଼ ନିନ୍ଦନୀୟ ଜିନିଷ ଯେ ଭାରତ ବର୍ଷରେ ଯେଭଳି ଭାବରେ ଆଦିବାସୀମାନଙ୍କର ଯୋଉ ସାମ୍ବିଧାନିକ ରାଇଟକୁ ଖତମ କରିବା ପାଇଁ ଡାଇରେକ୍ଟଲି ବିଜେପି ସରକାର, ତାଙ୍କ ପଛରେ ଆରଏସଏସ ର ମୁଖ୍ୟ ହାତ ଅଛି। ଆରଏସଏସ ର କ୍ୟାଡର ମାନେ ଆଦିବାସୀ ଏବଂ ଓବିସି ମଧ୍ୟରେ ଲଢ଼େଇ କରି ପଲିଟିକାଲ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଚାହୁଁଛନ୍ତି। ଯେଭଳି ଭାବରେ ତାଙ୍କର ଯୋଉ ଓପେନଲି ନ ଆସିକି ବ୍ୟାକ୍ ସାଇଡରେ ଆରଏସଏସ ରହିକି ଏଭଳି କୁକର୍ମ କରୁଛନ୍ତି, ତାହା ଆଜି ସାମ୍ନାକୁ ଆସିଗଲାଣି। ସେଥିପାଇଁ 7 ଅଗଷ୍ଟ ସାରା ଭାରତରେ ଏବଂ ଭାରତ ମୁକ୍ତି ମୋର୍ଚ୍ଚା ଦ୍ୱାରା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଭାରତ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଜୟ ମୂଳନିବାସୀ।
ଆପଣଙ୍କ ପରିଚୟ?
ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ?
ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ତାକୁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ତରଫରୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। କାରଣ ଏଚ୍ ଏନ୍ ରେଖୱାଲ, ମାନନୀୟ ଏଚ୍ ଏନ୍ ରେଖୱାଲ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ନ୍ୟାସନାଲ ପ୍ରେସିଡେଣ୍ଟ, ତାଙ୍କ ଡାକରାରେ 7 ଅଗଷ୍ଟ 2023ରେ ଭାରତ ବନ୍ଦର ଡାକରା ଦେଇଛନ୍, ଯାହାକି ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ନେଇକି 22 ଗୋଟି ବିଷୟ ଅଛି। ତାର ବିରୋଧରେ ପ୍ରଥମ ବିଷୟ ହେଉଛି ୟୁସିସି, ୟୁସିସିର ବିରୋଧରେ ଏବଂ ମଣିପୁରରେ ଆଦିବାସୀ ମହିଳାମାନଙ୍କୁ ଯେଭଳି ଭାବରେ ନଗ୍ନ ପ୍ୟାରେଡ କରାଗଲା ତାର ବିରୋଧରେ, ତତ୍ସହିତ ମଧ୍ୟପ୍ରଦେଶରେ ପ୍ରବେଶ ଶୁକ୍ଲା ନାମକ ଜଣେ ବିଦେଶୀ ଆଦିବାସୀଙ୍କ ଉପରେ ପରିସ୍ରା କଲା ତାର ବିରୋଧରେ, ତଥା ଜଳ ଜଙ୍ଗଲ ଜମିରୁ ଯେଭଳି ଭାବରେ ବିସ୍ଥାପନ କରାଯାଉଛି, ବେଦଖଲ କରାଯାଉଛି, ରାସ୍ତା ନିର୍ମାଣ ନାଁରେ ବେଦଖଲ କରାଯାଉଛି, ପଶୁ ସୁରକ୍ଷା ନାମରେ ବେଦଖଲ କରାଯାଉଛି, ତାର ତମାମ 22 ଗୋଟି ମୁଦ୍ଦାକୁ ନେଇକରି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ତୃତୀୟ ଚରଣ ଆନ୍ଦୋଳନ ସରିଲା ପରେ ଚତୁର୍ଥ ଚରଣ ଭାରତ ବନ୍ଦ 7 ଅଗଷ୍ଟ। ତାକୁ ଓଡ଼ିଶାରେ ପୂର୍ଣ୍ଣ ମାତ୍ରାରେ ସଫଳ କରିବା ପାଇଁ ତମାମ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅନୁରୋଧ କରିଛି, ସମସ୍ତେ ସହଯୋଗ କରିବେ ଏହି ଭାରତ ବନ୍ଦକୁ। ଏବଂ ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ଭାରତ ବନ୍ଦ ଆୟୋଜନ ଅଛି, ତାହାକୁ ମଧ୍ୟ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସମର୍ଥନ କରିବ। ଏବଂ ଆସନ୍ତା 7 ତାରିଖ ଦିନ 7-8 ଘଣ୍ଟାରୁ ଆରମ୍ଭ ହୋଇକରି 2 ଘଣ୍ଟା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଭାରତ ବନ୍ଦ ଅନୁଷ୍ଠିତ ହେବ ଶାନ୍ତି ଶୃଙ୍ଖଳା ଭାବେ। ଏବଂ ଏହି ପ୍ରେସମିଟ୍ ମାଧ୍ୟମରେ ମୁଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯଦି ଆଦିବାସୀମାନଙ୍କ ପ୍ରତି, 23% ଆଦିବାସୀମାନଙ୍କ ପ୍ରତି ଯଦି ଦରଦ ଅଛି, ତାହେଲେ ଓଡ଼ିଶା ସରକାର ସବୁ ଜାଗାରେ ଚିଠି କରନ୍ତୁ ଏବଂ ଭାରତ ବନ୍ଦକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତୁ। ଏହା ମୁଁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶା ସରକାରକୁ ମଧ୍ୟ ସୂଚାଇ ଦେବା ପାଇଁ ଚାହୁଁଛି। ଧନ୍ୟବାଦ।
ଟିକେ ନା।
ମୋ ନାଁ ସେବତୀ ସୋରେନ। ମୁଁ ଆଡ଼ଭୋକେଟ୍ ଅଛି, ଓଡ଼ିଶା ହାଇକୋର୍ଟ କଟକରେ ଓକିଲାତି କରୁଛି ଆଉ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସମ୍ପାଦିକା ଅଛି ଓଡ଼ିଶାରେ।
ଆଜି ସାମ୍ବାଦିକ ସମ୍ମିଳନୀ ଯୋଉ ଡାକିଛନ୍ତି, କଣ?
ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ ଯେ ସାମ୍ବାଦିକ ବା ଯୋଉ ମାନେ ହଉଛନ୍ତି ମାନେ ଆମର ଯୋଉ ଚତୁର୍ଥ ପିଲର ଯାହା କୁହାଯାଉଛି ସମ୍ବିଧାନର, ତେଣୁ ସେଇ ମାଧ୍ୟମରେ ଆମେ ସାରା ଭାରତବର୍ଷର ମାନେ ଆଦିବାସୀ ବା ମୂଳ ନିବାସୀ, ତମାମ ମୂଳ ନିବାସୀଙ୍କୁ ଆମେ ଜାଗୃତ କରିବା ପାଇଁ ବା ଆମେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଭାରତ ସରକାର ବର୍ତ୍ତମାନ ଯୋଉ ୟୁନିଫର୍ମ ସିଭିଲ କୋଡ ଦେଶରେ ଲାଗୁ କରିବା ପାଇଁ ଯୋଉ ମାନେ ପ୍ରପାଗଣ୍ଡା କରୁଛନ୍ତି, ତାକୁ ନେଲେ ମାନେ ଯଦି ଏଇଟା ଭାରତ ବର୍ଷରେ ଲାଗୁ ହଉଛି, ତାହେଲେ ଆଦିବାସୀ ମାନେ ସବୁଠାରୁ ଯଦି କ୍ଷତିଗ୍ରସ୍ତ ହେବ, ତାହେଲେ ଆଦିବାସୀ ମାନଙ୍କର ସବୁ ଯୋଉ ମାନେ ପରମ୍ପରା ଅଛି ବା ତାଙ୍କର ସ୍ୱତନ୍ତ୍ରତା ଅଛି, ପରିଚୟ ଅଛି ଯୋଉ, ସେଇ ପରିଚୟ ଖତମ ହେଇଯିବ। ତେଣୁକରି ଏଇ ଯୋଉ ପ୍ରେସ୍ ମିଟ୍ ବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ସେଇଟା ହିଁ ମୁଖ୍ୟତଃ ସୂଚେଇ ଦେବା ପାଇଁ ଚାହୁଁଛୁ। ସବୁ ମାନେ ଦେଶଭରରେ ଯେତେ ବି ଆଦିବାସୀ ଅଛନ୍ତି ବା ମୂଳ ନିବାସୀ ଅଛନ୍ତି, ତମାମ ମୂଳ ନିବାସୀକୁ ଆମେ ସୂଚନା ବା ସଚେତ କରିବା ପାଇଁ ଏଇଟା ଚାହୁଁଛୁ। ତ ଏଇ ଯୋଉ କାନୁନ ରହିଛି ଆମର ୟୁନିଫର୍ମ ସିଭିଲ କୋଡ ବା ସମାନ ନାଗରିକ ସଂହିତା ଯୋଉ ଦେଶରେ ଲାଗୁ କରିବା ପାଇଁ ଯୋଉ ଚାହୁଁଛନ୍ତି, ସବୁଠାରୁ ମାନେ ଏଠି ଗୋଟେ ଆଶ୍ଚର୍ଯ୍ୟର କଥା ରହୁଛି ଯେ ଭାରତ ସରକାର ତାକୁ କହୁଛନ୍ତି ଆମେ ଭାରତ ବର୍ଷରେ ୟୁନିଫର୍ମ ସିଭିଲ କୋଡକୁ ଲାଗୁ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ନୋଟିସ ଜାରି କରିଛନ୍ତି ଯେ ସବୁ ସାମାଜିକ ସଂଗଠନ ମାନଙ୍କୁ ଯେ ତାଙ୍କର ମତାମତ ଦେବା ପାଇଁ। କିନ୍ତୁ ସବୁଠାରୁ ମାନେ ଆଶ୍ଚର୍ଯ୍ୟର କଥା, କିନ୍ତୁ ସେ ୟୁନିଫର୍ମ ସିଭିଲ କୋଡଟା କଣ, ସେଇଟାକୁ ସିଏ କୋଉଠି ବି ମାନେ ପବ୍ଲିକଲି ତାକୁ କୋଉଠି ବି ସେ ଦେଖାଉନାହିଁ ଯେ ଏଇ ଜିନିଷଟା ଅଛି ଆଉ ଏଇ ଜିନିଷକୁ ନେଇକି ଆପଣ ଯାହା ମତାମତ ଆପଣ ଦିଅନ୍ତୁ। ତ ସେଟା ଗୋଟେ ମାନେ ତାର ଗୁପ୍ତ ଏଜେଣ୍ଡା ରଖିକି ଯେ ୟୁନିଫର୍ମ ସିଭିଲ କୋଡ ଯୋଉ ଅଛି, ବିଲ୍ ଅଛି, ସେଇ ବିଲରେ ଆପଣ ମତାମତ ଦିଅନ୍ତୁ। ଯୋଉ ସେ ବିଲଟା ଆଜି ପର୍ଯ୍ୟନ୍ତ ସେ ସର୍ବସାଧାରଣ କରିନାହାନ୍ତି। ଆଉ ସେଇଟା ଯାହା ବି ସର୍ବସାଧାରଣ ହେଇକି ଅଛି, ଯୋଉଟା ମାନେ ଅନଲାଇନରେ ଦେଖଉଛି ବା ଆମର ଯଦି ନେଟରେ ଆମେ ଦେଖିବା, ଗୋଟେ 18ରେ ଦେଖଉଛି ଆଉ ଗୋଟେ 20ରେ। ଆଉ ସେଇଥିରେ ବି ସେମିତି କିଛି ବି ମାନେ ଜିନିଷ ନାହିଁ। ସେଥିରେ କେବଳ ଦେଖୁଛି ଯେ ମାନେ କୋଉ ଜିନିଷକୁ ସମାନ କରିବେ। ସେଥିରେ ବାହାଘର ବା ଡାଇଭର୍ସ ବା ଆମର ସମ୍ପତ୍ତିଗତ ଅଧିକାର ବା ଆଡପସନ, ଯୋଉ ମାନେ ଏଇ ଚାରି ପାଞ୍ଚଟା ବିଷୟକୁ ନେଇକି ହିଁ ସେଥିରେ ଆଲୋଚନା ଅଛି, ଯଦି ସେଇ ବିଲକୁ ଆମେ ଦେଖିବା। କିନ୍ତୁ ଆପଣ ଦେଖିବେ ଯେ ଆମର ଆଦିବାସୀ ମାନଙ୍କର ପ୍ରଥା ପରମ୍ପରା ପୁରା ଭିନ୍ନ। ଯେ ଏଇ ଯୋଉ ଜିନିଷଟାକୁ ଯଦି ସମାନ କରିବା, ତାହେଲେ ସରକାରଙ୍କୁ ଆମେ ବା ଭାରତ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଯଦି ୟୁନିଫର୍ମ ସିଭିଲ କୋଡ ଲାଗୁ କରିବାର ଅଛି, ତାହେଲେ ଦେଶରେ ପ୍ରଥମ ଏଇ ଜାତି ବ୍ୟବସ୍ଥା ଯୋଉ ବନା ହେଇଛି, ସେ ଜାତି ବ୍ୟବସ୍ଥାକୁ ଖତମ କରିଦିଅନ୍ତୁ। ତ ଜାତି ବ୍ୟବସ୍ଥା ଖତମ ହେଇଗଲେ ବାକି ବ୍ୟବସ୍ଥା ସମାନ ହେଇଯିବ। ବା ସମ୍ବିଧାନରେ ଯୋଉ ଆମର ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ବା ମୌଳିକ ଅଧିକାର ଅଛି, ତ ମୌଳିକ ଅଧିକାରଟାକୁ ଆଗ ପୁରା ସମ୍ପୂର୍ଣ୍ଣ ଲାଗୁ କରନ୍ତୁ ଭାରତବର୍ଷରେ। ତ ସେଇଟାକୁ ନ କରିକି ସେ ତମେ Directive Principle of State Policy ଯୋଉଟା ଅଛି, ସେଇଥିରେ ଆମର ଯୋଉ ପ୍ରାବଧାନ ରହିଛି ଯେ ୟୁନିଫର୍ମ ସିଭିଲ କୋଡଟା, ତ ଆଗ ପ୍ରଥମେ ସମସ୍ତଙ୍କୁ ସମାନ କରନ୍ତି, ଛୁଆଛୁତିକୁ ବନ୍ଦ କରନ୍ତୁ, ଜାତି ଜାତି ଭିତରେ ଭେଦଭାବକୁ ବନ୍ଦ କରନ୍ତୁ, ଆଗ ଉଚ୍ଚ ନୀଚର ଭେଦଭାବ କରନ୍ତୁ। ଯେ ଆଜି 75 ବର୍ଷର ସ୍ୱାଧୀନତା ମଧ୍ୟ ଭିତରେ ଆଜି ଆଦିବାସୀଙ୍କ ଉପରେ ମାନେ ଅଣ ଆଦିବାସୀ ମୃତ୍ୟୁଛି, ମାନେ ତାଠାରୁ ଲଜ୍ଜାଜନକ ଆଉ କଣ ହେଇପାରେ? ମାନେ 75 ବର୍ଷର ସ୍ୱାଧୀନତା ପରେ ଆଜି ମଣିପୁରରେ ଯୋଉ ରାଜ୍ୟରେ ଯୋଉ ମହିଳାମାନଙ୍କ ଉପରେ ଏତେ ଅନ୍ୟାୟ ଅତ୍ୟାଚାର ହଉଛି, ତ ଏଇଠି କଣ ଆମେ ସମ୍ବିଧାନ ଲାଗୁ ହେଇଛି ବୋଲିକି ଆମେ କହିବା କି? ତ ଯୋଉଠି ସମ୍ବିଧାନକୁ ପୁରା ସମ୍ପୂର୍ଣ୍ଣ ଲାଗୁ କରିବା କଥା, ସେ ସମ୍ବିଧାନକୁ ଖତମ କରିବା ପାଇଁ ୟୁସିସି ଯଦି ବା ୟୁନିଫର୍ମ ସିଭିଲ କୋଡ ଯଦି ଭାରତବର୍ଷରେ ଲାଗୁ ହୁଏ, ତାହେଲେ ସମ୍ବିଧାନ ଧୀରେ ଧୀରେ ଖତମ ହେଇଯିବ। ଯୋଉ ଆଦିବାସୀ ମାନଙ୍କୁ ଯୋଉ
ନମସ୍କାର, ମୋ ନାଁ ଧନଞ୍ଜୟ ହେମ୍ବ୍ରମ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ। ବର୍ତ୍ତମାନ ମୁଁ ଆଡ଼ଭୋକେଟ୍ ପ୍ରାକ୍ଟିସ୍ କରୁଛି। ଆଜି ଆମର ରାଷ୍ଟ୍ରୀୟ ଏକତା ପରିଷଦ ତରଫରୁ ଆଗାମୀ 7/8/2023 ଦିନ ଭାରତ ବନ୍ଦ ପାଇଁ ଯେଉଁ ଡାକରା ଦିଆଯାଇଛି, ତାରି ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ କରିଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ଆମର ମୁଖ୍ୟ ମୁଦ୍ଦା ବା ଇସ୍ୟୁଜ୍ ସବୁ ରହିଛି, 22ଟା ଇସ୍ୟୁଜ୍। 22 ଇସ୍ୟୁଜ୍ ଭିତରେ ଆମର ମେନ୍ ହେଉଛି ଧାର୍ମିକ ଡିଲିଷ୍ଟିଂ ଯେଉଁ କରାହେବା ପାଇଁ ଯେଉଁ ଯୋଜନା ଚାଲିଛି, ଯେଉଁମାନେ ବିଭିନ୍ନ ଧର୍ମରେ ଅଛନ୍ତି ଆଦିବାସୀମାନଙ୍କ ଭିତରେ। ତ ଆଦି ଆମେ ଯଦି ଚିନ୍ତା କରିବା, ଭାରତରେ ଯେହେତୁ ଅଧିକାର, ଧାର୍ମିକ ଅଧିକାର ବା 25 ଆର୍ଟିକେଲ ଅନୁସାରେ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଉଛି ଭାରତ। କୌଣସି ଧର୍ମ ବି ଆଦିବାସୀ ଏତିକି ଅଧିକାର ଦିଆଯାଇଛି, ଆଦିବାସୀ ଗୋଷ୍ଠୀର ଯେକୌଣସି ଧର୍ମ ନେଇପାରିବେ ଏବଂ ତାଙ୍କ ପ୍ରତି ଯେହେତୁ ସେମାନେ ମୂଳନିବାସୀ, ତାଙ୍କର ଧର୍ମ ଉପରେ କିଛି ପ୍ରତିବନ୍ଧକ ନାହିଁ। ସେ ହିନ୍ଦୁରେ ବି ରହିପାରିବେ, ଖ୍ରୀଷ୍ଟିଆନ ବି ହେଇପାରିବେ, ସାରନାରେ ବି ରହିପାରିବେ କି ବୁଦ୍ଧିଷ୍ଟ ବି ହେଇପାରିବେ। ଧର୍ମ ପ୍ରତି ତାଙ୍କର କଟକଣା କିଛି ନାହିଁ ଏବଂ ତାଙ୍କର ଯେଉଁ ସୁବିଧା ଅଛି ଆଦିବାସୀ ହିସାବରେ, ସେ ଅଧିକାରଟା ରହିବ। କିନ୍ତୁ ବର୍ତ୍ତମାନ କୁହାଯାଉଛି, ପ୍ରଚାର କରାଯାଉଛି ନା ସେଗୁଡ଼ାକ ସବୁ ଯିଏ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନେ ସବୁ ପ୍ରକାର ସୁବିଧା ବାଦ ହେବ ବୋଲିକିରି ଏମିତି ପ୍ରଚାର ଚାଲିଛି। ତେଣୁ ଏଇ ଧାର୍ମିକ ଦୃଷ୍ଟିକୋଣରୁ ଦୁଇ ଭାଗ ହେଇଯାଉଛନ୍ତି ଆଦିବାସୀ। ଗୋଟେ ଧରନ୍ତୁ ମୌଳିକ ଯେଉଁ ପୁରାତନ ଯେଉଁ ସାରନା ଧର୍ମ କୁହନ୍ତୁ କିମ୍ବା ହିନ୍ଦୁରେ ଯିଏ ବି ଲେଖୁଛନ୍ତି କିମ୍ବା ବୁଦ୍ଧିଷ୍ଟ ଲେଖୁଛନ୍ତି କି ଇଏ ତ ଖ୍ରୀଷ୍ଟିଆନ ଯିଏ ହେଉଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ମାନେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବାର ପରିସ୍ଥିତି ହେଉଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। କାରଣ ବର୍ତ୍ତମାନ ଯେଉଁ ଆରଏସ୍ଏସ୍ ଗୋଷ୍ଠୀ, ବିଜେପି ଗୋଷ୍ଠୀ, ସେ ଚାହୁଁଛନ୍ତି ଭାରତଟାକୁ ଗୋଟେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଏବଂ ଅଦରୱାଇଜ ହିନ୍ଦୁସ୍ଥାନ ବୋଲି ମଧ୍ୟ କହୁଛନ୍ତି। ବିଗତ 7-8 ବର୍ଷ ଭିତରେ ବେଶୀ ପରିମାଣରେ ହିନ୍ଦୁସ୍ଥାନ ହିନ୍ଦୁସ୍ଥାନ କୁହାଯାଉଛି। କିନ୍ତୁ ହିନ୍ଦୁସ୍ଥାନ ତ ଆମର ସମ୍ବିଧାନରେ କୋଉଠି ବି ନାହିଁ, କୋଉଠି ସମ୍ବିଧାନରେ ୱାର୍ଡ ନାହିଁ। ଏବଂ ହିନ୍ଦୁସ୍ଥାନ କହିବା ଦ୍ୱାରା ବିଭିନ୍ନ ଧାର୍ମିକ ଗୋଷ୍ଠୀ ଭିତରେ ବି ବହୁତ ପ୍ରକାର ଗୋଟେ ପରସ୍ପର ଭିତରେ ବିଦ୍ୱେଷ ଭାବ ସୃଷ୍ଟି ହେଉଛି। ଏସବୁ କିନ୍ତୁ କହିବା କଥା ନୁହେଁ। ତେଣୁ କରିକି ଏଇ ସମସ୍ୟାକୁ ଆଖି ଆଗରେ ରଖିକରି ପ୍ରଥମ ଆମର ଯେଉଁ ସମ୍ବିଧାନ ପ୍ରଣେତାମାନେ ଚିନ୍ତା କରିଥିଲେ, ଭାରତକୁ କୌଣସି ଧାର୍ମିକ ନାଁ ଦିଆଯିବ ନାହିଁ, କେବଳ ଭାରତ ହିଁ ରହିବ, that is India. ପ୍ରଥମ ଆର୍ଟିକେଲରେ ହିଁ ସେଇଟା ହିଁ ଅଛି। ତେଣୁ ସେଇଟାକୁ ହିଁ ବଜାୟ ରଖିବା ଦରକାର, ସୋ that ତଦ୍ୱାରା ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ଗୋଟେ ରହିବ। ଆଉ ଏଇଟାକୁ ହିଁ ଗୁରୁତ୍ୱ ଦେବା କଥା, ସମସ୍ତେ ମଧ୍ୟ ଚିନ୍ତା କରିବା ଦରକାର। ସମ୍ବିଧାନ ଅନୁଚ୍ଛେଦ 25, ଆର୍ଟିକେଲ 25, ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। ତାପରେ ବର୍ତ୍ତମାନ ଆମର ଏଇ ଯେଉଁ ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି, ଆଉ ଗୋଟେ କାରଣ ହେଉଛି ଭୂ ମାଫିଆ, ଜମି ମାଫିଆ ଯେଉଁମାନେ ବର୍ତ୍ତମାନ ସବୁ ଲାଗିଛନ୍ତି ଏବଂ ଆଦିବାସୀମାନଙ୍କର ବିଭିନ୍ନ ଅଞ୍ଚଳରେ ଯେଉଁ ଖଣି ଖାଦାନ ରହିଛି, ସେଇଟାକୁ ଗୋଟେ ନଜର ପକେଇକିରି ତାକୁ କେମିତି ଲୁଟପାଟ କରିବେ ଏବଂ ସେଇ ଲୁଟପାଟ ନୀତି ରୀତି ବା ତାଙ୍କର ଇଚ୍ଛା ଜଳପ୍ରବଣ କରିକିରି ନେଇଯିବାର ଚକ୍ରାନ୍ତ ଚାଲିଛି ଏବଂ ସେଥିରେ ମଧ୍ୟ ନୀରବଦ୍ରଷ୍ଟା ହେଇକି ସରକାର ରହୁଛନ୍ତି। ତେଣୁ କରିକି ଏଟାକୁ ମଧ୍ୟ ମାନେ ଦୃଢ଼ ଭାବରେ ବିରୋଧ କରାହେଉଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ। ୟା ବାଦେ ବର୍ତ୍ତମାନ।